ଅଲରେଡି ତ ବ୍ରିଫ ହେଇସାରିଛି ଯେ ଏଇ ମହିଳା ଆରକ୍ଷଣ ନାଁରେ ବିଜେପି କେମିତି ନିର୍ବାଚନୀ ବୈତରଣୀକୁ ପାର ହେବାକୁ ଚେଷ୍ଟା କରୁଥିଲା। ମୋର ଗୋଟେ ହିନ୍ଦୀ ଗୀତ ବହୁତ ଫେମସ ମନେ ପଡିଯାଉଛି, ଆପଣ ସମସ୍ତେ ବି ଗୁନଗୁନାନ୍ତି ସେଇ ଗୀତ, "कहीं पे निगाह है, कहीं पे निशाना।" ଥିଲା ଗୋଟେ ଜିନିଷ, କିନ୍ତୁ ଦେଖାଗଲା ଆଉ ଗୋଟେ ଜିନିଷ। ପ୍ରତ୍ୟେକ ଜିନିଷରେ ମିଛ କହିବାର ବି ଆଜ୍ଞା ଗୋଟେ ସୀମା ଥାଏ। ଏମାନେ ତ ସବୁ ସୀମା ସରହଦକୁ ଉଲ୍ଲଂଘନ କରିସାରିଛନ୍ତି। ଏଇଟା କୌଣସି ମହିଳା ଆରକ୍ଷଣ ବା ସଂରକ୍ଷଣ ବିଲ୍ ଆଜ୍ଞା ନଥିଲା, ଏଇଟା ବିଜେପିର ସ୍ଥାନ ସଂରକ୍ଷଣ ନିୟମ ଥିଲା ଆପଣଙ୍କର। ସେଇଟା ପାଇଁ ସେମାନେ ପ୍ଲାନ୍ କରିଥିଲେ। ତାଙ୍କର ଯଶସ୍ୱୀ ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ଆଉ କପଟି ଗୃହମନ୍ତ୍ରୀ ଜଣେ ଅଛନ୍ତି। ଏମାନେ ଲୋକଙ୍କର ଭାବନା ସହିତ କେମିତି ଖେଳ ଖେଳାଯାଏ ଖୁବ ଭଲ ଭାବରେ ଏମାନେ ଜାଣିଛନ୍ତି। ମନୁବାଦୀଙ୍କର ହନୁମାନ ଚାଳିଶା ଆଜ୍ଞା ଯାହା, କଂଗ୍ରେସକୁ ନାରୀ ଆରକ୍ଷଣ ନାଁରେ ବଦନାମ କରିବାଟା ହଉଛି ସେଇଆ ଏକ୍ଜାକ୍ଟଲି। କୁଆଡେ ଗଲା ତାଙ୍କର ଏଇ ଉଦ୍ବୋଧନ, ଯୋଉ ଜାତି ଉଦ୍ଦେଶ୍ୟରେ ସେ ଉଦ୍ବୋଧନ ଦେଲେ, ବାହାରି ଆସିକି ହଠାତ୍ ପ୍ରକଟ ହେଇକି ଯେତେବେଳେ ଭାଇ ଯେମିତି କହିଲେ, ମଣିପୁରରେ ଯେତେବେଳେ ଚିଲ ଶାଗୁଣା ମହିଳାକୁ ଝୁଣି ଯାଉଥିଲେ, ସେତେବେଳେ କୁଆଡେ ଥିଲା ତାଙ୍କର ଏଇ ଉଦ୍ବୋଧନ? କାହିଁ ସେତେବେଳେ ତାଙ୍କ ଆତ୍ମା କାନ୍ଦିଲାନି? ଅଙ୍କିତା ଭଣ୍ଡାରୀ ପାଇଁ ସମସ୍ତେ ରାସ୍ତାକୁ ଓହ୍ଲେଇ ଗଲେ ଉତ୍ତରାଖଣ୍ଡରେ, କାହିଁ କୁଆଡେ ଗଲା? ୟାଙ୍କ ପାଟି ଫିଟିଲା ନାହିଁ। ପ୍ରଜ୍ୱଲ ରେଭନ୍ନା ହାତ ଧରିକି ନିର୍ବାଚନୀ ବୈତରଣୀ ପାର କରିବାକୁ ବସିଥିଲେ, ସେତେବେଳେ ତାଙ୍କର ଏଇ ଉଦ୍ବୋଧନୀ କୋଉ ଜାଗାରେ ଥିଲା ଆମେ ଜାଣିନୁ। କାଲି ଏଆଇସିସି ପ୍ରବକ୍ତା ସୁପ୍ରିୟା ଶ୍ରୀନେତ ମ୍ୟାଡାମ ଗୋଟେ ବହୁତ ବଢିଆ ଉଦାହରଣ ଦେଇଥିଲେ। ମୋଦିଙ୍କ ପାଖରେ 543 ଆମ୍ବ ଥିବା ଗୋଟେ ଟୋକରି ଅଛି, ଆଉ ସେଇ 543 ଟୋକରିରୁ ଜଣେ ଯଦି ଗୋଟେ ମହିଳା ମାଗିଲେ, "ଆଜ୍ଞା, ମତେ ଗୋଟେ ଆମ୍ବ ଦିଅନ୍ତୁ ୟା ଭିତରୁ", ମୋଦି କହୁଛନ୍ତି, "ନାଇଁ ନାଇଁ, ତମକୁ ଏଇଥିରୁ ଆମ୍ବ ଦିଆଯାଇ ପାରିବନି। ଏଥିରୁ ମୋର କିଛି ଫେଭରିଟ ମହିଳା ଅଛନ୍ତି, ତାଙ୍କୁ ଗୋଟେ ଦିଟା ମୁଁ ଯାହା ବାଣ୍ଟି ପାରିବି। ବାକି ଆପଣଙ୍କର ୟୁପିରେ ହଉ, ବିହାରରେ ହଉ ବା ହିମାଚଳରେ ହଉ, ଗଛ କିଛି ଲଗା ହେଇଛି, ଫଳିକି ସେଟା 850ରୁ 900 ହେଇସାରିବ ଯେତେବେଳେ, ସେତେବେଳେ ଆମେ ଆପଣଙ୍କୁ ଆସିକି ଏଠି ଆମ୍ବ ବାଣ୍ଟିବୁ।" ତେଣୁ ଭଲ ଭାବରେ ଆପଣମାନେ ବୁଝିପାରୁଥିବେ ଯେ ଏଇ କୁମ୍ଭୀର କାନ୍ଦଣା କଣ ପାଇଁ ହେଇଥିଲା। ବିଜେପି କହୁଛି ଯେ ବିଲଟା କାଟ ଖାଇଗଲା। କିଛି ଗଣମାଧ୍ୟମ ଯୋଉମାନେ ପ୍ରତିଯୋଗିତା ଚଲେଇଛନ୍ତି ଗୋଦି ମିଡିଆ ହେବା ପାଇଁ, ହେଡଲାଇନରେ ଛାପିଥିଲେ, "କାଟ ଖାଇଲା ମହିଳା ସଂରକ୍ଷଣ।" ଆଜ୍ଞା, ଇଏ ମହିଳା ସଂରକ୍ଷଣ ଥିଲା କି? ଇଏ ତ 131ତମ ସମ୍ବିଧାନ ସଂଶୋଧନ ଥିଲା। 2023ରେ ଯୋଉ ବିଲଟା ଆଇନରେ ପରିଣତ ହେଇଥିଲା, ସେଥିରେ କିଏ ଲେଖିଥିଲା ଯେ ଜନଗଣନା ପରେ ସଂରକ୍ଷଣ ଦିଆଯିବ, ଡିଲିମିଟେସନ ପରେ ସଂରକ୍ଷଣ ଦିଆଯିବ? ଏଇ ତ ମୋଦି ବାବୁଙ୍କର ଥିଲା ନା ସେଟା? ସେ ସ୍ୱୀକାର କରୁନାହାନ୍ତି। ଏଇ ସର୍ତ୍ତରେ କାହିଁକି ରହିବ? ଇଫ୍, ବାଟ୍, କିନ୍ତୁ, ପରନ୍ତୁରେ ମହିଳାମାନଙ୍କୁ ଆପଣ ସଶକ୍ତ କରିବେ। ମହିଳା ସଶକ୍ତିକରଣର ବର୍ଷ ଥିଲା 2002। ମହିଳା ସଶକ୍ତିକରଣ କଥା ଯେତେବେଳେ ଜୋରରେ ଉଠିଥିଲା 1992, ସିଏ ଥିଲା ମହିଳା ସଶକ୍ତିକରଣର ସମୟ, ଯୋଉଟାକୁ ଆଜି ମୂଳଦୁଆ ପକା ହେଇଛି, ଯୋଉଟାକୁ ଆଳ କରିକି ମୂଳଦୁଆ ପକା ହେଇଛି, ଯାହାକୁ ବେସ୍ କରିକି। ଆଜ୍ଞା, ଏଇଟା ହଉଛି କୋଉ ଦୟା ନୁହେଁ। ମହିଳା ମାନଙ୍କୁ ଯୋଉ ସଂରକ୍ଷଣ ଦିଆଯିବ, ଏଇଟା ତ ତାଙ୍କର ହକ୍। ସମ୍ବିଧାନ ଆର୍ଟିକଲ ଆମକୁ କହୁଛି, ସମ୍ବିଧାନରେ 14 ଧାରା କଣ କହୁଛି? ନାରୀ ପୁରୁଷ ସମସ୍ତଙ୍କୁ ସମାନ ଅଧିକାର ରହିବା ଦରକାର, ରାଇଟ ଟୁ ଇକ୍ୱାଲିଟି ରହିଛି। ତାକୁ ଯଦି ସରକାର ମାନିବେ ନାହିଁ, ତାହେଲେ ଆମେ ଠିକ ଯୋଉ କଥା କହିଥିଲୁ, ସେମାନେ ସମ୍ବିଧାନକୁ ହିଁ ମାନନ୍ତି ନାହିଁ। ଏଇ ଯୋଉ ବିରୋଧୀ ଦଳ ଯୋଉ ଭୋଟ ଏଗେନଷ୍ଟ ଦେଇଛନ୍ତି, ସେଇଟା ଡିଲିମିଟେସନ ବିଲ୍ ଏଗେନଷ୍ଟରେ, ସୀମା ନିର୍ଦ୍ଧାରଣ ଯୋଉ ତ୍ରୁଟିଯୁକ୍ତ ଥିଲା। ସେମାନେ ସମ୍ବିଧାନକୁ ବଞ୍ଚେଇଛନ୍ତି। ଆଜି ନହେଲେ କାଲି ଦେଶର ଜନସାଧାରଣ ଏଇ କଥା ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ମୁଁ ତ ଯେତିକି ସୋସିଆଲ ମିଡିଆ ଆଜ୍ଞା ଆମେ ଦେଖୁଛୁ, ପ୍ରକୃତରେ କମନ ମ୍ୟାନ ଆମଠୁ ଅଧିକା ସେଥିରେ ଯାହା ଦେଇଛନ୍ତି, ଉକ୍ତି ଦେଇଛନ୍ତି, ସପୋର୍ଟ କରିଛନ୍ତି। ଆମେ ପଚାରୁଛୁ, ନିର୍ବାଚନ ଆସିଲା ବେଳେ ୟାଙ୍କୁ ବେହେନ ବେଟି କାହିଁ ମନେ ପଡନ୍ତି? ଆଗରୁ ତ କୋଉ ବେହେନ ବେଟି ଏମାନଙ୍କୁ ମନେ ପଡନ୍ତିନି, କିନ୍ତୁ ନିର୍ବାଚନ ଜିତିଗଲା ପରେ ଏମାନେ ବେହେନ ବେଟିକୁ ସବୁ ଲାଇନରେ ଛିଡା କରିଦିଅନ୍ତି। ସଦ୍ୟତମ ଏକ୍ସାମ୍ପଲ ହଉଛି ଆପଣଙ୍କର ଏଇ ଯୋଉ ଆମର ଓଡିଶାରେ ଯୋଉ ଭଳିଆ ସୁଭଦ୍ରା ଯୋଜନା କଲେ, କେମିତି ଲାଇନରେ ଲଗେଇଦେଲେ। ଇଏ ସରକାର ମହିଳା ଆରକ୍ଷଣ କଥା କେବେ ଚିନ୍ତା କରିପାରିବେନି। ମୁଁ ଯେମିତି କହିଲି, ମନୁବାଦୀ ଚିନ୍ତାଧାରାର ଲୋକ ଏମାନେ କେବଳ ମହିଳାମାନଙ୍କୁ ବ୍ୟବହାର କରି ଜାଣନ୍ତି। ଆଜି ଖାଲି ଗୋଟେ ଏକ୍ସାମ୍ପଲ ଦେଇକି ସାରିବି ଆପଣମାନଙ୍କୁ। ସଦ୍ୟତମ ଏଇ ଓଡିଶା କଥା କେମିତି ମୁଁ ଭୁଲିଯିବି? ଓଡିଶାରେ ରାଜ୍ୟସଭା ଇଲେକ୍ସନ ଆଜ୍ଞା ହେଲା। ରାଜ୍ୟସଭାରେ ବିଜେପି ପାଖରେ ଦି ଦିଟା ନିଶ୍ଚିନ୍ତ ସିଟ୍ ଥିଲା, ଆଉ ଗୋଟେ ସମର୍ଥିତ ଥିଲେ। କାହିଁ ଗୋଟେ ମହିଳା ତାକୁ ଦେଖାଗଲେନି? ସୁଜିତ କୁମାର ରିପିଟ ହେଇଗଲେ, ବିଜେଡି ଛାଡିକି ଆସିଥିଲେ। ମମତା ମହାନ୍ତ କୁଆଡେ ଗଲେ? କାହିଁ ତାଙ୍କୁ ଆପଣ ରିପିଟ କଲେନି ସେତେବେଳକୁ? କୁଆଡେ ଗଲେ ଆପଣଙ୍କର ଏଇ କୁମ୍ଭୀର କାନ୍ଦଣା? ଆପଣମାନେ କୁହନ୍ତି ବହୁତ ବଢିଆ ବଢିଆ କଥା। ଏଇ ଯୋଉ ଯଶସ୍ୱୀ, ଦୁନିଆ ଭରର ଅପଖ୍ୟାତି ମୁଣ୍ଡେଇଥିବା ଲୋକଟିକୁ ଯଦି ଆପଣ ଯଶସ୍ୱୀ କହୁଛନ୍ତି, ଏଇଥିରୁ ଆପଣ ବୁଝିଯାଆନ୍ତୁ ବିଜେପି ପ୍ରକୃତରେ କଣ। ଲୋକମାନଙ୍କୁ ଭ୍ରମିତ କରିକି ଲୋକମାନଙ୍କୁ ଭୋଟ ନବାର ଚାଲ ଏମାନେ ଖେଳନ୍ତି। ଶେଷରେ ଏତିକି କହିବି, ମହିଳାମାନଙ୍କୁ ଅଧିକାର ଦରକାର ଆଜ୍ଞା, ତାରିଖ ଦରକାର ନାହିଁ। ତାରିଖ ପେ ତାରିଖ ଆମେ ସନି ଦେଓଲ ପିକ୍ଚର ଦେଖି ସାରିଛୁ। ସେମାନଙ୍କୁ ସମ୍ମାନ ଦରକାର ଆଜ୍ଞା, ସେମାନଙ୍କୁ ଦୟା ବା ବାହାନା ଦରକାର ନାହିଁ, ସଂରକ୍ଷଣ ଦରକାର।